ଅସିତ ଭାଇଙ୍କ ସହ ଏହି ଘଟଣା ବାତ୍ୟା ରାତିରେ ଘଟିଥିଲା। ଅସିତ ଭାଇ କହିଥାନ୍ତି ଯେ ଆମ ଓଡ଼ିଆରେ ଗୋଟିଏ ଢଗ ଅଛି, ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଠିକ୍ ସେପରି ମୋର ଜଣେ ପ୍ରକୃତ ବନ୍ଧୁ ହେଉଛନ୍ତି ଅରିନ୍ଦମ ଭାଇ। ଏବେ ଆପଣମାନେ ଭାବିବେ ଅରିନ୍ଦମ ଭାଇ ଏପରି କି ସାହାଯ୍ୟ କରିଛନ୍ତି, ତ ଚାଲନ୍ତୁ ଭିଡ଼ିଓରେ ଜାଣିବା। ଜାୱାଦ ବାତ୍ୟା ସିନା ବେଶୀ ଜୋରରେ ହେଲାନି କିମ୍ବା ଲୋକମାନଙ୍କର ଏତେଟା କ୍ଷତି କଲାନି, ହେଲେ ଚାଷୀମାନଙ୍କର ଯେଉଁ କ୍ଷତି ହୋଇଛି ନା, ତାହା ଗୋଟିଏ ଚାଷୀ ହିଁ ବୁଝିପାରିବ। କାରଣ ବର୍ଷା ଯୋଗୁଁ ଧାନ ବିଲରେ ବହୁତ ପାଣି ପଶି ଯାଇଥିଲା, ଯାହାଦ୍ୱାରା ବିଲରେ କଟାଯାଇଥିବା ସମସ୍ତ ଧାନ ନଷ୍ଟ ହୋଇଗଲା। ଅଳ୍ପ କିଛି ଧାନ ନଷ୍ଟ ହୋଇଥିଲେ ମୋର ବିଶେଷ କିଛି କ୍ଷତି ହୋଇନଥାନ୍ତା, ହେଲେ ମୋ ବିଲରେ ଥିବା ସମସ୍ତ ଧାନ ନଷ୍ଟ ହୋଇଗଲା। ଏପରି ଦୁଃଖଦାୟକ ଘଟଣା ଦେଖି ମୋ ଆଖିର ଲୁହ ଶୁଖୁନଥାଏ। କିଛି ସମୟ ପାଇଁ ମୋତେ ଏମିତି ଲାଗୁଥିଲା ସତେ ଯେମିତି ମୋ ଦେହରେ ଆଉ ପ୍ରାଣ ନାହିଁ। ଏମିତିକା ଦୃଶ୍ୟ ଦେଖି ଦୁଃଖର ସହ ଘରକୁ ଫେରିଲି ଓ ଘରେ ଏ ବିଷୟରେ କହିଲି। ଘର ଲୋକ ମଧ୍ୟ ଏକଥାରେ ବହୁତ ଦୁଃଖିତ ହେଲେ, କାରଣ ପେଟ ପୋଷିବା ପାଇଁ ଚାଷ ଛଡ଼ା ମୋ ପାଖରେ ଆଉ ଅନ୍ୟ କିଛି ବି ରାସ୍ତା ନଥିଲା। ଏପରି ଦୁଃଖରେ ଦୁଃଖରେ ଦିନରୁ ରାତି ହୋଇଗଲା। ରାତି ହେଲା ପରେ ଜଣା ନାହିଁ ମୋତେ କ'ଣ ହୋଇଗଲା, ମୁଁ ଆତ୍ମହତ୍ୟା କରିବା ପାଇଁ ଭାବିଲି। ସେ ସମୟରେ ଆତ୍ମହତ୍ୟା କରିବା ହିଁ ମୋତେ ଠିକ୍ ଲାଗୁଥିଲା। ତେଣୁ ହାତରେ ରସି ଧରି ଫାଶୀ ଦେବା ପାଇଁ ବାହାରି ପଡ଼ିଲି। ଆମ ଘରଠାରୁ 1 କିଲୋମିଟର ଦୂରରେ ଗୋଟିଏ ସୁନସାନ ଜାଗା ଥିଲା। ସେଇ ଜାଗାଟି ଫାଶୀ ଦେବା ପାଇଁ ଠିକ୍ ଭାବି ସେଠାକୁ ଗଲି। ଗଲାବେଳେ ମୋ ସ୍ତ୍ରୀ, ପିଲା ଛୁଆ ଓ ଘର ସଂସାର କଥା ଭାବି ଭାବି ଆଖିରୁ ଲୁହ ଗଡ଼ାଉଥାଏ। କିନ୍ତୁ ମରିବା ପାଇଁ ଭାବିଥିବାରୁ ସଂସାର ପ୍ରତି ଲୋଭ ଉଠି ଯାଇଥିଲା। ଏମିତି ଦୁଃଖ କରି କରି ଶେଷରେ ସୁନସାନ ଜାଗାରେ ପହଞ୍ଚିଗଲି। ଆତ୍ମହତ୍ୟା କରିବା ପୂର୍ବରୁ ପ୍ରଥମେ କିଛି ସମୟ ଭାବିବାରେ ଲାଗିଲି, ମୁଁ ଯାହା କରୁଛି ଠିକ୍ କରୁଛି ତ? ହେଲେ ଦୁଃଖ ଓ ଯନ୍ତ୍ରଣା ମୋତେ ଭିତରୁ ପୁରା ଖୋଳ କରିଦେଇଥିଲା। ତେଣୁ ମୋ ଆଖି ଆଗରେ ମୃତ୍ୟୁ ଖାଲି ଛକା ପଞ୍ଝା ଖେଳ ଖେଳିଲା ପରି ଖେଳୁଥାଏ। ଶେଷରେ ଆଖି ବୁଜି ଗଛକୁ ଚଢ଼ିଲି ରସି ବାନ୍ଧି ଫାଶୀ ଦେବା ପାଇଁ। ଗଛ ଚଢ଼ା ସରିଲା ପରେ ହଠାତ୍ ମୋ ହାତରେ ଦୁଇ ଠୋପା ରକ୍ତ ପଡ଼ିଲା। ଗଛରୁ ରକ୍ତ ପଡ଼ିବା ଦେଖି ମୁଁ ଉପରକୁ ଅନାଇ ଦେଲି ଓ ଦେଖିଲି ଗଛରେ ଭୟଙ୍କର ଦେଖାଯାଉଥିବା ଗୋଟିଏ ଡାହାଣୀ ବସିଥାଏ, ଯିଏକି ମୋତେ ବଲବଲ କରି ଅନାଇଥାଏ ଓ ମୋ ନଜର ଯେମିତି ସେ ଡାହାଣୀ ଉପରେ ପଡ଼ିଛି, ହଠାତ୍ ସେ ମୋତେ ଗଛରୁ ପେଲିଦେଲା, ଯାହାଫଳରେ ମୋ ବେକ ସେଇ ରସିରେ ଗଳିଗଲା ଓ ମୁଁ କଷ୍ଟର ସହ ଛଟପଟ ହେଉଥାଏ। ଏମିତିରେ ତ ମୁଁ ମରିବାକୁ ଆସିଥିଲି, ହେଲେ ସେ ଡାହାଣୀକି ଲାଗିଲା ବୋଧେ ମୁଁ ଏପରି ଏଠି ବସି ବସି ଘରକୁ ପଳାଇବି। ତେଣୁ ସେ ଡାହାଣୀ ମୋତେ ପେଲିଦେଲା। ହେଲେ ଏପରି ସମୟରେ ଯାହା ମୋ ସାଥିରେ ଘଟିଲା ତାହା କୌଣସି ଚମତ୍କାର ଘଟଣାଠାରୁ ମଧ୍ୟ କମ୍ ନୁହଁ। ଫାଶୀ ପାଇଁ ଛଟପଟ ହେଉଥିବା ବେଳେ ହଠାତ୍ ମୋ ଯନ୍ତ୍ରଣା କମ୍ ହୋଇଗଲା। ଯନ୍ତ୍ରଣା କମ୍ ହୋଇଯିବାରୁ ମୁଁ ତଳକୁ ଅନାଇ ଦେଲି ଓ ଦେଖିଲି କି ଅରିନ୍ଦମ ଭାଇ ଗୋଟିଏ ହାତରେ ମୋ ଗୋଡ଼କୁ ଟେକି ଧରିଛନ୍ତି ଏବଂ ଅନ୍ୟ ହାତରେ ମୋ ବେକରୁ ଫାଶୀ ଖୋଲୁଛନ୍ତି। ଏମିତିକା ଦୃଶ୍ୟ ଦେଖି ମୁଁ ସ୍ଥଗିତ ହୋଇଗଲି। ତାପରେ ଅରିନ୍ଦମ ଭାଇ ମୋ ବେକରୁ ଫାଶୀ ଖୋଲି ତଳକୁ ଓହ୍ଲାଇଲେ ଓ ମୁଁ ଆତ୍ମହତ୍ୟା କରୁଥିବାରୁ ବହୁତ ଗାଳି କଲେ। ଗାଳି କରିସାରି ମୋତେ କହିଲେ, ମୁଁ ଜାଣିଛି ତୁମ ପରିସ୍ଥିତି କ'ଣ, ହେଲେ ଏମିତିକା ପରିସ୍ଥିତିରେ ଆତ୍ମହତ୍ୟା କରିବାଟା ଠିକ୍ ନୁହଁ। ଏପରି ବହୁତ କଥା କହି ଶେଷରେ କହିଲେ କି ତମ ଘର ପଛପଟେ ଦୁଇ ହାତ ଛାଡ଼ି କିଛି ଗାତ ଖୋଳିବ ଓ ତାପରେ ସେଥିରୁ ଯାହା ବାହାରିବ ତୁମର ସବୁ ସମସ୍ୟାର ସମାଧାନ ହୋଇଯିବ। ଏତିକି କହି ଅରିନ୍ଦମ ଭାଇ ସେଠାରୁ ଅଦୃଶ୍ୟ ହୋଇଗଲେ ଏବଂ ମୁଁ ମଧ୍ୟ ସେଠାରୁ ପଳାଇ ଆସିଲି ଓ ଅରିନ୍ଦମ ଭାଇ ଯେପରି କହିଲେ ମୁଁ ଠିକ୍ ସେପରି କଲି।
ମାନେ ଘରଠାରୁ 2 ହାତ ମାପି ଗାତ ଖୋଳିଲି। ଗାତ ଖୋଳିଲା ପରେ ସେଇ ଗାତରୁ ଗୋଟିଏ ହନୁମାନ ପଇସା ବାହାରିଲା, ଯାହାର ମାର୍କେଟ ପ୍ରାଇସ୍ ବର୍ତ୍ତମାନ 10 ଲକ୍ଷରୁ 12 ଲକ୍ଷ ହେବ। ହନୁମାନ ପଇସା ପାଇଁ ମୁଁ ବହୁତ ଖୁସି ହୋଇଗଲି ଏବଂ ମନେ ମନେ ଅରିନ୍ଦମ ଭାଇଙ୍କୁ ଧନ୍ୟବାଦ ଦେଲି।